ସିଲ୍ ହେଲା ଓୟୋ ହୋଟେଲ। ଭରତପୁର କଳିଙ୍ଗନଗର କେ-2ରେ ଥିବା ହେମଲତା ପ୍ୟାଲେସକୁ ସିଲ୍ କରିଛି କମିସନରେଟ ପୋଲିସ। ଗତକାଲି ହୋଟେଲରେ ସେକ୍ସ ର୍ୟାକେଟ୍ ଚାଲିଥିବା ସୂଚନା ପାଇ ଚଢ଼ଉ କରିଥିଲା ଭରତପୁର ଥାନା ପୋଲିସ। ଘଟଣାସ୍ଥଳରୁ 8 ଜଣ ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର ସହ ଜଣେ ଦଲାଲ ଓ ଜଣେ ଗ୍ରାହକକୁ ଗିରଫ କରିଥିଲା ପୋଲିସ। ଘଟଣାସ୍ଥଳରୁ ମଦ ବୋତଲ, ବହୁ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହୋଇଥିଲା। ଲଜ୍ ମାଲିକ ଫେରାର ହୋଇଯାଇଥିବା ବେଳେ ହୋଟେଲ ମାଲିକକୁ ଖୋଜୁଛି ପୋଲିସ। ବଡ଼ ଖବର, ସିଲ୍ ହେଲା ଓୟୋ ହୋଟେଲ। ଭରତପୁର କଳିଙ୍ଗନଗର କେ-2ରେ ଥିବା ହେମଲତା ପ୍ୟାଲେସକୁ ସିଲ୍ କରିଛି କମିସନରେଟ ପୋଲିସ। ଗତକାଲି ହୋଟେଲରେ ସେକ୍ସ ର୍ୟାକେଟ୍ ଚାଲିଥିବା ପୋଲିସ ସୂଚନା ପାଇଥିଲା ଏବଂ ଚଢ଼ଉ ମଧ୍ୟ କରିଥିଲା। ଘଟଣାସ୍ଥଳରୁ 8 ଜଣ ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର ସହିତ ଘଟଣାରେ ସମ୍ପୃକ୍ତ ଜଣେ ଦଲାଲ ଏବଂ ଜଣେ ଗ୍ରାହକଙ୍କୁ ମଧ୍ୟ ଗିରଫ କରିଥିଲା ଭରତପୁର ଥାନା ପୋଲିସ। ଘଟଣାସ୍ଥଳରୁ ମଦ ବୋତଲ, ବହୁ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହୋଇଥିଲା। ତେବେ ଲଜ୍ ମାଲିକ ଫେରାର ହୋଇଯାଇଛନ୍ତି, ଏବେ ହୋଟେଲ ମାଲିକକୁ ଖୋଜୁଛି ପୋଲିସ। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର। ଅରୁଣ, ସିଲ୍ ହେଲା ଓୟୋ ହୋଟେଲ, କାଲି ଚଢ଼ଉ ହୋଇଥିଲା, ଆଜି ସିଲ୍ କରାଯାଇଛି, ସମ୍ପୂର୍ଣ୍ଣ ସୂଚନା କ'ଣ ରହିଛି?
ଶୁଭଶ୍ରୀ, ଦେଖନ୍ତୁ, ଭୁବନେଶ୍ୱର ଭରତପୁର ଥାନା ଘାଟିକିଆ ନିକଟ ଏକ ହୋଟେଲରେ ସେକ୍ସ ରାକେଟ ଚାଲିଥିଲା, ଯାହାକି ଗତକାଲି ବିଳମ୍ବିତ ରାତିରେ ଭରତପୁର ଥାନା ପୋଲିସ ଖବର ପାଇ ହୋଟେଲରେ ରେଡ୍ କରିଥିଲା ଓ ହୋଟେଲରେ ଦେଖିବି ହୋଟେଲରୁ ପାଖାପାଖି 8 ଜଣ ବଙ୍ଗୀୟ ଯୁବତୀ, ଏହା ସହିତ ଜଣେ ଗ୍ରାହକ ଆଉ ଜଣେ ଦଲାଲକୁ ଯାହାକି ବର୍ତ୍ତମାନ ଗିରଫ କରାଯାଇଛି। 8 ଜଣ ଯୁବତୀକୁ ଉଦ୍ଧାର କରାଯାଇ କିଛି ସମୟ ପରେ ଏମାନଙ୍କୁ ମେଡିକାଲ ଟେଷ୍ଟ ପାଇଁ ବା ପରୀକ୍ଷା ପାଇଁ, ଡାକ୍ତରମାନ ପରୀକ୍ଷା ପାଇଁ ନିଆଯିବ। ଅନ୍ୟପଟେ ଯିଏକି ଯିଏ ହୋଟେଲର ମାଲିକ ଯିଏ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଖୋଜୁଛି ଭରତପୁର ଥାନା ପୋଲିସ। ତାଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ଶୀଘ୍ର ଆକ୍ସନ ନେବ। ତ କୋଉଠି ନା କୋଉଠି ଦେଖିବେ କି ଏ ଯୋଉ କୋରୋନା କଟକଣା ସମୟରେ କିଭଳି ଭାବରେ ଗୋଟେ ରୁମ୍ ଭିତରେ କିଭଳି ଭାବରେ ଯୋଉ ନିୟମ ଯୋଉ ରହିଛି ପୋଲିସର, ଯୋଉ କମିଶନ ପୋଲିସର ଯୋଉ ଆଇନ ରହିଛି, ତାକୁ କିଭଳି ଭାବରେ ଭଙ୍ଗ କରି ଯୁବତୀ ରଖି ଏଠି ପୁରା ବେଧଡ଼କ ଭାବରେ କାରବାର ଚାଲିଥିଲା। ଏ ବଙ୍ଗୀୟ ଯୁବତୀ ବାଦ ଆଉ ଅନ୍ୟ ଯୁବତୀ କିଛି ଥିଲେ ନାହିଁ, କେବେଠାରୁ ଏଭଳି ସେକ୍ସ ରାକେଟ ଚାଲିଥିଲା, କେତେ ଜଣ ସବୁ ଏଠି ଗ୍ରାହକ ଆସୁଥିଲେ, କିଭଳି ଭାବରେ ଆସୁଥିଲେ, ତାକୁ ମଧ୍ୟ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ସମ୍ପୂର୍ଣ୍ଣ ଭାବରେ ସେ ହୋଟେଲଟାକୁ ବର୍ତ୍ତମାନ ଭରତପୁର ଥାନା ପୋଲିସ ସିଲ୍ କରିଛି।
ଅରୁଣ, ଯେହେତୁ ହୋଟେଲର ମାଲିକ ଫେରାର ହୋଇଯାଇଛନ୍ତି, ଲଜର ମାଲିକ, ଏବଂ ପୋଲିସ ତାଙ୍କୁ ବର୍ତ୍ତମାନ ସମୟରେ ଖୋଜୁଛି, କାରଣ ସିଏ ଯେତେବେଳେ ସାମ୍ନାକୁ ଆସିବେ ବା ତାଙ୍କୁ ପୋଲିସ ଗିରଫ କରିବାରେ ସଫଳ ହେବ, ସେ ସମୟରେ ଆହୁରି ଅସମାହିତ ପ୍ରଶ୍ନ ଯାହା ରହୁଛି ତାର ଖୁଲାସା ହେଇପାରିବ। କାରଣ ଯେଉଁ କଥା ଆପଣ କହୁଛନ୍ତି, କୋଭିଡ ସମୟରେ ଓୟୋ ହୋଟେଲରେ ସେକ୍ସ କାରବାର ଚାଲିଥିଲା ଏବଂ କେତେ ଦିନ ଧରିକି ସେକ୍ସ କାରବାର ଏଠି ଚାଲିଛି, ଲାଭ ପାଇଁ ଲଜ୍ ମାଲିକ ଆଉ କ'ଣ ସବୁ ବେପାର କରୁଛନ୍ତି, ଆହୁରି ଅନେକ ପ୍ରଶ୍ନ ରହୁଛି କେବଳ ଲଜ୍ ମାଲିକଙ୍କ ପାଖରେ।
ନିହାତି ଭାବରେ ଦେଖନ୍ତୁ, ଦେଖିବେ କି ଏ ଯୋଉ ହୋଟେଲଟି ମଧ୍ୟ ରହିଛି ଘାଟିକିଆ ନିକଟରେ ଗୋଟେ ନିଛାଟିଆ ଜାଗାରେ ରହିଛି। କୌଣସି ଲୋକ ବି ଜାଣିପାରିବନି ଯେ କି ଏଇଠି ଗୋଟେ ଏଭଳି ଭାବରେ ଗୋଟେ ହୋଟେଲ ରହିଛି। ତ ନିହାତି ଭାବରେ ଦେଖିବେ କି birthday party, marriage party, celebration party ଏଭଳି ଭାବରେ ଭିଜିଟିଂ କାର୍ଡ ଲେଖାଯାଇଛି, କିନ୍ତୁ ସେଭଳି ସେଇଠି କୌଣସି ପ୍ରକାରର ମାନେ କାର୍ଯ୍ୟକ୍ରମ ହଉନାହିଁ। ସେଠି ଦେଖିବେ କି ଗୋଟେ ପୋଲିସକୁ ଗୋଟେ ଚକମା ଦେଇ ଗୋଟେ ବେଧଡ଼କ ଭାବରେ ସେଠି ଦେହ କାରବାର ଚାଲିଥିଲା।
ପୋଲିସକୁ ଚକମା ଦେଇ ଓୟୋ ହୋଟେଲରେ ସେକ୍ସ ର୍ୟାକେଟ୍ ଚାଲିଥିଲା ଏବଂ କାଲି ଚଢ଼ଉ କରିଥିଲା କମିଶନରେଟ ପୋଲିସ, ଆଜି ସିଲ୍ ହୋଇଛି। ସିଲ୍ ହୋଇଛି ଓୟୋ ହୋଟେଲ, ହେମଲତା ପ୍ୟାଲେସକୁ ସିଲ୍ କରିଛି କମିଶନରେଟ ପୋଲିସ। କିନ୍ତୁ ବଡ଼ କଥା ହେଉଛି, ଲଜ୍ ମାଲିକ ଯେହେତୁ ଫେରାର ହୋଇଯାଇଛନ୍ତି, ତାଙ୍କୁ ଖୋଜୁଛି ପୋଲିସ।